ଅନୁଭବ ମହାନ୍ତିଙ୍କୁ ନେଇ ଥମୁନି ଚର୍ଚ୍ଚା। ନିର୍ବାଚନ ଲଢ଼ିବେ ନା ଖାଲି ପ୍ରଚାର କରିବେ? ଚର୍ଚ୍ଚା ଭିତରେ ଆସିଲା ବଡ଼ ଖବର। ଅନୁଭବଙ୍କ ପାଇଁ ହୋଇଛି ସିଟ୍ ଫାଇନାଲ। ହଁ ଦର୍ଶକ ବନ୍ଧୁ, କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଓଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। କାରଣ ତାଙ୍କ ପୂର୍ବରୁ ଏବଂ ତାଙ୍କ ସହ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅନ୍ୟ ନେତା ତଥା ଅଭିନେତାମାନଙ୍କୁ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଲାଣି। ଅଭିନେତାରୁ ନେତା ହୋଇଥିବା ଚାରିଜଣ ସିନେ ତାରକାଙ୍କ ମଧ୍ୟରୁ ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସନାୟକଙ୍କୁ ବହୁ ପୂର୍ବରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇସାରିଛି ବିଜେପି। ସିଦ୍ଧାନ୍ତ ଦିଗପହଣ୍ଡି ବିଧାନସଭା ଆସନରୁ ଏବଂ ଆକାଶ କୋରେଇ ଆସନରୁ ବିଜେପି ଟିକେଟରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଆଉ ଗତକାଲି ଅରିନ୍ଦମ ରାୟଙ୍କୁ ମଧ୍ୟ ସାଲେପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଥିବା ନେଇ ଘୋଷଣା କରିଛି ଦଳ। ହେଲେ ବିଜେଡିରୁ ଆସିଥିବା ତିନି ଜଣ ଅଭିନେତାଙ୍କୁ ପ୍ରାର୍ଥୀ କରିସାରିଥିଲେ ମଧ୍ୟ ଅନୁଭବଙ୍କୁ କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇନି ଦଳ।
कलाकार राजनीति शायद कर नहीं सकते।
କେବଳ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ରହିଛି ଅନୁଭବ ମହାନ୍ତିଙ୍କ ନାଁ। ଏହା ଭିତରେ ପୁଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ମିଶିଥିବା ବେଳେ ଦଳ ତାଙ୍କୁ ବଡ଼ଚଣାରୁ ବିଧାୟିକା ପ୍ରାର୍ଥୀ କରିଛି। ଆଉ ବର୍ଷାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ବିଜେଡି ଟିକେଟ୍ ଦେବା ପରେ ଅନୁଭବଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ହୋଇଛି। କାରଣ ଅନୁଭବଙ୍କୁ ବିଜେଡି ଥରେ ରାଜ୍ୟସଭା ପଠାଇଥିବା ବେଳେ ପରେ ସେ କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ 2024 ନିର୍ବାଚନ ପାଇଁ ବିଜେଡି ତାଙ୍କୁ ପ୍ରାର୍ଥୀ କରିବା ମୁଡ୍ରେ ନାହିଁ ବୋଲି ଆଗରୁ ଜାଣିବା ପରେ ସେ କିଛିଦିନ ତଳେ ବିଜେପିରେ ଯୋଗ ଦେଇଥିଲେ। ତେଣୁ ଅନୁଭବଙ୍କୁ ବିଜେପି ନିଶ୍ଚୟ କୌଣସି ଆସନରୁ ପ୍ରାର୍ଥୀ କରିବ ବୋଲି ଆଶା କରାଯାଉଥିଲା। ହେଲେ ଅନ୍ୟ ଅଭିନେତାମାନେ ପ୍ରାର୍ଥୀ ହୋଇସାରିଥିବା ବେଳେ ଅନୁଭବଙ୍କୁ କିନ୍ତୁ ମଇଦାନକୁ ଓହ୍ଲାଇ ନାହିଁ ଦଳ। ଯେଉଁଥିପାଇଁ ବିଜେଡିରୁ ବିଜେପିକୁ ଯାଇଥିବା ଅନୁଭବ ମହାନ୍ତିଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ଏସବୁ ଭିତରେ ଅନ୍ୟ ଏକ ସୂତ୍ରରୁ ଖବର ମିଳିଛି ଯେ ଅନୁଭବଙ୍କ ପାଇଁ କୁଆଡ଼େ ବିଜେପି ଗୋଟିଏ ଆସନ ଫାଇନାଲ କରିଛି। ହଁ ଆଜ୍ଞା, ଶୁଣିବାକୁ ମିଳିଛି ଯେ ଅନୁଭବ ମହାନ୍ତିଙ୍କୁ ବିଜେପି କୁଆଡ଼େ ବାରବାଟୀ କଟକ ଆସନରୁ ବିଧାୟକ ପ୍ରାର୍ଥୀ କରିବାକୁ ଯାଉଛି। କାରଣ ଅନୁଭବ କଟକର ବାସିନ୍ଦା ହୋଇଥିବା ବେଳେ ତାଙ୍କୁ ଏଠାରେ ପ୍ରାର୍ଥୀ କଲେ ବିଜେପିକୁ ଫାଇଦା ମିଳିବ ବୋଲି ଦଳ ଭାବୁଥିବା କୁହାଯାଉଛି। ଏହାସହ ବିଜେପି ଏପର୍ଯ୍ୟନ୍ତ ରାଜ୍ୟର 140ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ 7ଟି ଆସନ ବାକି ରଖିଛି। ଆଉ ବାକି ଥିବା ଏହି 7ଟି ଆସନ ମଧ୍ୟରେ ବାରବାଟୀ କଟକ ମଧ୍ୟ ରହିଛି। ତେଣୁ କୁହାଯାଉଛି କି ଏହି ଆସନ କୁଆଡ଼େ ଦଳ ଅନୁଭବ ମହାନ୍ତିଙ୍କ ପାଇଁ ଖାଲି ରଖିଛି। ତେବେ ବିଜେଡି ବାରବାଟୀ କଟକ ପାଇଁ ପୂର୍ବରୁ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଓ ବିଜେପି ଏଯାଏ ଏହି ଆସନରୁ ପ୍ରାର୍ଥୀ ଦେଇନାହାନ୍ତି। ହେଲେ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୌସ ଏଠାରୁ କଂଗ୍ରେସର ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ସ୍ଥିର ହୋଇସାରିଛି। ଦୁର୍ନୀତି ମାମଲାରେ ଛନ୍ଦି ହୋଇ ମୋକିମ ନିର୍ବାଚନ ଲଢ଼ୁନଥିବାରୁ ତାଙ୍କ ଜାଗାରେ ସୋଫିଆଙ୍କୁ ଦଳ ପ୍ରାର୍ଥୀ କରିବାକୁ ଯାଉଛି। ଏପରିକି ସୋଫିଆଙ୍କ ନାଁ ଘୋଷଣା ହେବା ଆଗରୁ ସେ ନିର୍ବାଚନ ମଣ୍ଡଳୀ ବୁଲିବା ମଧ୍ୟ ଆରମ୍ଭ କରିସାରିଲେଣି। ତେଣୁ ଯଦି ଅନୁଭବ ଏଠାରୁ ବିଜେପି ଟିକେଟରେ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ତାହେଲେ ପ୍ରକାଶ ବେହେରା ଏବଂ ସୋଫିଆ ଫିରଦୌସଙ୍କ ସହ ତାଙ୍କର ଟକ୍କର ହେବ ବୋଲି କୁହାଯାଉଛି। ତେବେ ଅନୁଭବଙ୍କୁ ବିଜେପି ବାରବାଟୀ କଟକରୁ ପ୍ରାର୍ଥୀ କରିବା ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ଦଳର ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଜଣାପଡ଼ିବ। Bureau report, Odisha Bhaskar.